ଏବେ ଯେଉଁ ଭିଡ଼ିଓ କ୍ଲିପ୍ ଦୁଇଟା ଦେଖିଲେ, ଏ ଟାଇପ୍ର ଇନସିଡେଣ୍ଟ ହେବାଟା ହିଁ ଦୁର୍ଭାଗ୍ୟପୂର୍ଣ୍ଣ। କିନ୍ତୁ ମୋର ଗୋଟେ କ୍ୱେଶ୍ଚନ୍ ହେଉଛି, ଏଇ ଇନସିଡେଣ୍ଟ ଘଟିଲା କ'ଣ ପାଇଁ? Whether it was a signal of God, ଉପରବାଲାର ଗୋଟେ signal for bad omen. Bad omen ବେଲେ କିଛି ଜିନିଷ ଆଗକୁ ଖରାପ ହେବାକୁ ଯାଉଛି ତାର ସିଗ୍ନାଲ, କି ଏଟା ମ୍ୟାନ୍ ମେଡ୍ ଅର୍ ଜାଣି ଶୁଣି negligence of duty towards the ନୀତିକାନ୍ତ କାର୍ଯ୍ୟ ଅଫ୍ the ଅଲମାଇଟି, ଅଲମାଇଟିର ଡେଲି କାମ କରିବାରେ ନେଗ୍ଲିଜେନ୍ସ, ଯୋଉଥିପାଇଁ ମଣିଷ ତ ମଣିଷ, ଭଗବାନ ବି ସଫର କରୁଛନ୍ତି। କିନ୍ତୁ ଏବେ ଯେଉଁ ଭିଡ଼ିଓ କ୍ଲିପ୍ ପ୍ଲେ କରିବି, ଏଇଟା କ'ଣ ମିନ୍ କରୁଛି? By the immediate appointment of the new chief administrator of Sri Jagannath Temple Administration, Puri, Doctor Arvind Padhi IAS. ଆଉ ସେ ଆପଏଣ୍ଟ ହଉ ହଉ କ'ଣ କ'ଣ କହିଛନ୍ତି, ଦୟା କରିକି ଶୁଣନ୍ତୁ।
ଆସୁ ଆସୁ ଆକ୍ସନ ମୋଡ୍। ବିଶୃଙ୍ଖଳିତ ସେବକଙ୍କୁ ଚେତାବନୀ, ରଥ ଉପରେ ମୋବାଇଲ ଫୋନ୍ ବ୍ୟାନ୍। ଗତକାଲି ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ଆଜି ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଠାକୁରଙ୍କ ନୀତିକାନ୍ତିରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ସଫା ସଫା ଚେତାବନୀ ଦେଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ତା ସହ କହିଛନ୍ତି, ଆଡ଼ପ ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ଚାରମାଳ ଉପରେ ଖସିପଡ଼ିବା ଘଟଣାର ଯେପରି ଆଉ ପୁନରାବୃତ୍ତି ନ ଘଟେ, ସେଥିପ୍ରତି ଧ୍ୟାନ ଦିଆଯିବ। ଯିଏ ବିଶୃଙ୍ଖଳା ଆଚରଣ କରିବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେବା ସହ ଜଡ଼ିତ ନଥିବା କୌଣସି ବ୍ୟକ୍ତି ରଥ ଉପରକୁ ଯାଇପାରିବେନି। ଏମିତିକି ରଥ ଉପରେ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ ବୋଲି ସ୍ପଷ୍ଟ ଭାବେ ଶୁଣାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଇଁ ଆଗକୁ ଆସୁଛି ଅନେକ ଚ୍ୟାଲେଞ୍ଜ। ମୁଣ୍ଡ ଉପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ସହ ରତ୍ନଭଣ୍ଡାର ଗଣତି ଓ ମଣତି ସହ ମରାମତି କାମ, ଯାହାକି ଅରବିନ୍ଦଙ୍କ ପାଇଁ ଏକରୁ ଆରେକ ବଡ଼ ବଡ଼ ଗୁରୁ ଦାୟିତ୍ୱ।
ଏତିକି ଷ୍ଟ୍ରଙ୍ଗ ଡିସିଜନ୍ସ ଗୁଡ଼ା ନେବା ପରେ ମଧ୍ୟ ବାଇ ଦି ଚିଫ୍ ଆଡମିନିଷ୍ଟ୍ରେଟର ସେବାୟତମାନଙ୍କର ମନମାନି ସରୁନାହିଁ, ଯୋଉଥିପାଇଁ ଏବେ ଆଉ ଗୋଟେ ଇନସିଡେଣ୍ଟ ଘଟିଛି, ସେଟା ହେଉଛି ଏଇଟା।
ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିପାରିନି ପତିତ ପାବନ ବାନା।
ରିଲିଜିଅନ୍ ଏକ୍ଜିଷ୍ଟ କରୁଛି କ'ଣ ପାଇଁ? To keep a order throughout the human civilization, and ସେଇ ଅର୍ଡରଟା ଏକ୍ଜିଷ୍ଟ କରୁଛି before the existence of modern day law and judiciary. ଆଉ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ହେଇ ଆସୁଛି, ସୋ that କୌଣସି ଜିନିଷ ଯଦି ଆମକୁ ଫେଲିଓର କଲା ଦୁନିଆରେ, ଭଗବାନ ଆମକୁ ସମ୍ଭାଳିବେ। ସମସ୍ତଙ୍କର ଛାତିରେ ସେଇ ବିଶ୍ୱାସଟା ଅଛି, କିନ୍ତୁ ସେଇ ବିଶ୍ୱାସ ସହିତ ଯଦି ଲୋକମାନେ ଖେଳିବେ, ସ୍ୱୟଂ ଉପରବାଲା ଆପଣମାନଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଦଣ୍ଡ ଦେବେ। ଭିଡ଼ିଓକୁ ଦୟା କରିକିରି ଭରପୁର ମାତ୍ରାରେ ସେୟାର କରନ୍ତୁ।
ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍ ସବୁବେଳେ ସଚେତନ ରୁହନ୍ତୁ।